ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ରଣା ସାର୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପଢ଼ିବା ମଙ୍ଗଳେ ଅଇଲା ଉଷା କବିତାର ସେକେଣ୍ଡ ପାର୍ଟଟା। ଯେଉଁମାନେ ପ୍ରଥମ ପାର୍ଟଟା ଦେଖିନାହାନ୍ତି, ସେମାନେ ଭିଡ଼ିଓରେ ଲିଙ୍କକୁ ଯାଇ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ଅଛି, ସେଟାକୁ ଯାଇ ଦେଖିପାରିବେ। ତ ଆଜି ଆମେ ମଙ୍ଗଳେ ଅଇଲା ଉଷା କବିତାର ସେକେଣ୍ଡ ପାର୍ଟଟା ପଢ଼ିବାକୁ ଯାଉଛନ୍ତି ଏବଂ ଏହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତ ଆମେ ପ୍ରଥମ ପାର୍ଟରେ ବହୁତ କିଛି ପଢ଼ି ସାରିଛେ। ଏବେ ଆମେ ପଞ୍ଚମ ପଦରୁ ଆରମ୍ଭ କରିବା। ତ କବିତାରେ ପ୍ରଥମ ପଞ୍ଚମ ପଦରେ କୁହାଯାଇଛି, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖାର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଲକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସୀତା ସତୀ ସୀତା, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ତ ଦେଖ ପିଲାମାନେ, ତ ଏଟା ଆମେ ଭଲ କରି ପଦମାନଙ୍କର ଅର୍ଥ ମଧ୍ୟ ବୁଝି ବୁଝି ଆମେ ପୁରା ପଙ୍କ୍ତିଟାକୁ ବୁଝିବାକୁ ଚେଷ୍ଟା କରିବା। ପଦ୍ମିନୀ ହେଉଛି ପଦ୍ମ, ପଦ୍ମିନୀ ହେଉଛି ପଦ୍ମ। ପଦ୍ମିନୀ ହୃଦ ଶିଶିର, ଶିଶିରର ଅର୍ଥ ହେଉଛି ପିଲେ କାକର ବିନ୍ଦୁ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖାର ରଶ୍ମିର ପ୍ରତିବିମ୍ବ। ଖାର ରଶ୍ମି, ଖାର ରଶ୍ମି ଅର୍ଥାତ୍ ପ୍ରଖର ସୂର୍ଯ୍ୟରଶ୍ମିର ସୂର୍ଯ୍ୟରଶ୍ମି ସେହି ପଦ୍ମିନୀ ଅର୍ଥାତ୍ ପଦ୍ମ ଫୁଲର। ତ ଏଇଟା ସକାଳ ସମୟ ପିଲାମାନେ, ସକାଳ ସମୟରେ କ'ଣ ହେଇଛି ନା ଓସ୍ ବା କାକର ବିନ୍ଦୁଟା ପଡ଼ିଥାଏ। ତ ସେ ପଦ୍ମ ଫୁଲରେ ଯେଉଁ କାକର ବିନ୍ଦୁଟା ପଡ଼ିଛି, ସେ ଶିଶିର ରୂପକ ଯେଉଁ କାକର ବିନ୍ଦୁ ପଡ଼ିଛି, ସେଥିରେ ସୂର୍ଯ୍ୟଙ୍କର ଖର ରଶ୍ମିର ପ୍ରତିବିମ୍ବ ପଡ଼ିଲେ ଯେମିତି ଚକଚକ ଦିଶେ, ସେହିପରି ବୀର ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକରେ ଚିତ୍ରିତ। ତ ଦେଖ ପିଲାମାନେ, ମାତା ସୀତା ସେହିଦିନ ହିଁ ଆସିକି ବାଲ୍ମୀକିଙ୍କର ଆଶ୍ରମରେ ରହିଥିଲେ ଏବଂ ଯେତେବେଳେ ରାତିରେ ସେ ଆସିଛନ୍ତି, ତ ସକାଳରେ କ'ଣ ହେଇଛି ନା ଉଷା ତାଙ୍କୁ ଦେଖିବା ପାଇଁ ବ୍ୟଗ୍ର ଚକ୍ଷୁରେ ଅପେକ୍ଷାରତ ଅଛି। ସେହି ସମୟରେ ତ କୁହାଯାଇଛି କ'ଣ, ଶୋକ ଜର୍ଜରିତ ଚିତ୍ତ, ଶୋକ ଅର୍ଥାତ୍ ମାତା ସୀତାଙ୍କ ମୁଖରେ ଶୋକ, ଶୋକ ଅର୍ଥାତ୍ ଦୁଃଖ ଜଣାପଡ଼ୁଛି। ଫଳକରେ ଚିତ୍ରିତ, ତାଙ୍କ ମୁଖରେ ଦୁଃଖ ଅନୁଭବର ସେ ଯନ୍ତ୍ରଣାର ଚିତ୍ରଣ ଦେଖିବାକୁ ମିଳୁଛି। ଏବଂ ସେ ରାମ ମୂର୍ତ୍ତି, ରାମଙ୍କୁ ମନେ ପକାଉଛନ୍ତି। ତାଙ୍କର ସ୍ୱାମୀଙ୍କ ଠାରୁ ବିଚ୍ଛେଦ ହୋଇଯାଇଛି, ସେହି ଦୁଃଖରେ ସେ ରାତିରେ ଶୋଇଥିଲା ପରେ ତାହା ତାଙ୍କ ଫଲକରୁ ବା ତାଙ୍କ ମୁହଁରୁ ଜଣାପଡ଼ୁଛି। ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ତାପରେ ସେ କ'ଣ କରିଛନ୍ତି ନା, ଯେତେବେଳେ ଉଷାଟା ଆଗମନ ହେଇଛି, ସେହି ସମୟରେ ମାତା ସୀତା ଆସନୁ, ଆସନୁ ଅର୍ଥାତ୍ ତାଙ୍କ ବିଛଣାରୁ ଉତ୍ଥିତ ହେଲେ। ଉତ୍ଥିତ ଅର୍ଥାତ୍ କ'ଣ, ସେ ଉଠିକି ଠିଆ ହେଲେ ଏବଂ ଜାଗ୍ରତ ହେଲେ। ନମି ଅନୁକମ୍ପା ପୟରେ, ଅନୁକମ୍ପା ସେହି ଆଶ୍ରମର ଯେଉଁ ନାରୀ ଥିଲେ, ଧାତ୍ରୀ ଥିଲେ, ସେହି ଅନୁକମ୍ପାଙ୍କ ପୟରେ ସେ ନମି, ନମି ଅର୍ଥାତ୍ ନମସ୍କାର କଲେ, ପ୍ରଣାମ କଲେ ତାଙ୍କୁ। ଦେଖ ପିଲା, ଏଠାରେ ଗୋଟିଏ ଗୁଣ, ବହୁତ ବଡ଼ ଗୁଣର ବିଷୟରେ ଆମେ ଜାଣିବା ଯେ ସେ ଥିଲେ ଅଯୋଧ୍ୟା ରାଜ୍ୟର ରାଜରାଣୀ, ସେ ରାଜମାତା ଥିଲେ। କିନ୍ତୁ ସେତେ ଉଚ୍ଚ ଆସନରେ ଥିଲେ ମଧ୍ୟ ସେ ଅନୁକମ୍ପାକୁ, ଜଣେ ତପସ୍ୱିନୀକୁ ସେ ନମସ୍କାର କରୁଛନ୍ତି ତାଙ୍କ ପୟରେ, ପୟରେ ଅର୍ଥାତ୍ ତାଙ୍କ ପାଦକୁ ଛୁଇଁକି ସେ ନମସ୍କାର କରୁଛନ୍ତି। ତାପରେ କ'ଣ ହେଇଛି? ବନ୍ଦିଲେ ଉଷାର ପଦ ସବିନୟରେ, ଏବଂ ଉଷାର ପଦ ସେ ସବିନୟରେ, ଖୁସି ମନରେ ସେ ବନ୍ଦନା କଲେ, ଉଷାକୁ ମଧ୍ୟ ଧନ୍ୟବାଦ ଜଣାଇଲେ। ତ ଆମେ ଏଠାରେ କ'ଣ ଶିଖିଲା ପିଲାମାନେ ଯେ ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ଭୀମ ରାମମୂରତି। ପଦ୍ମିନୀ ଅର୍ଥାତ୍ ପଦ୍ମ।
ପାଖୁଡ଼ାରେ ଯେପରି ଶିଶିର ବିନ୍ଦୁଟିରେ ଖରା ପଡ଼ିଲେ ଚକଚକ କରେ, ପ୍ରତିବିମ୍ବ ତାର ଯେମିତି ସୁନ୍ଦର ଦେଖାଯାଏ, ସେପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକରେ କରି ଚିତ୍ରିତ। ସୀତାମାତାଙ୍କ ତାଙ୍କ ମୁହଁରୁ ତାଙ୍କର ସେ ଶୋକ ବା ଦୁଃଖ ଜଣାପଡ଼ୁଥାଏ। ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ଜାନକୀ ସତୀ ଆସନରୁ ନିଜ ବିଛଣାରୁ ଉଠିଲେ ଏବଂ ଅନୁକମ୍ପା ନମି ଅନୁକମ୍ପା ପୟରେ, ଅର୍ଥାତ୍ ସେଇ ତପସ୍ୱିନୀ ମାତାଙ୍କ ପାଦ ପଦ୍ମରେ ସେ ପୂଜା କଲେ, ତାକୁ ନମସ୍କାର କଲେ ଏବଂ ବନ୍ଦିଲେ ଉଷାର ପଦ ସବିନୟରେ, ଏବଂ ସେ ଉଷାକୁ ମଧ୍ୟ ଧନ୍ୟବାଦ ଜଣାଇଲେ, ତାଙ୍କୁ ଖୁସି ମନରେ ବନ୍ଦନା କଲେ। ଠିକ୍ ଅଛି, ତ ଏବେ ଆମେ 6 ନମ୍ବର ପଙ୍କ୍ତିକୁ ଯିବା। 6 ନମ୍ବର ପଙ୍କ୍ତିରେ କ'ଣ କହିଛି ନା, ଦେଖ ପିଲାମାନେ, ବୋଇଲେ ତାଙ୍କୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ବୋଇଲେ, ଏଠାରେ ଦେଖ ପିଲାମାନେ, ବୋଇଲେ ତ ବୋଇଲେ ମାନେ କ'ଣ? କହିଲେ। କିଏ କହିଲେ? ତାକୁ ପ୍ରଶଂସା କରି, ଉଷାକୁ ପ୍ରଶଂସା କରିକି କହୁଛନ୍ତି ମାତା ସୀତା ଯେ ତୁମେ ତିମିର ବିଧ୍ୱଂସୀ, ତିମିର ଅର୍ଥାତ୍ ଅନ୍ଧକାର, ଅନ୍ଧକାରକୁ ବିଧ୍ୱଂସ କରିଥାଏ ଏବଂ ଉଜ୍ଜଳତାକୁ ସେ ଆଗମନ କରିଥାଏ। କିଏ ନା ଉଷା। ରବି ଆଗମନ ସଂସି ହୁଅ ସଂସାରେ, ରବି ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟର ଆଗମନ, ସଂସି ଅର୍ଥାତ୍ ସୂଚିତ କରିବା, ସୂଚନା ଦେଇଥାନ୍ତି। ରବି ଆଗମନ ସଂସି ହୁଅ ସଂସାରେ, ସଂସାରରେ ଯେତେବେଳେ ଉଷାଟା ଆସିଥାଏ, ଉଷା ଆଗମନ କରିଥାନ୍ତି, ସେତେବେଳେ ଜଣାଯାଏ ଯେ ସୂର୍ଯ୍ୟ ମଧ୍ୟ ଉଦୟ ହେବାର ସମୟ ଆସିଗଲାଣି। ତ ରବି ଆଗମନ ହେବାର ସୂଚନା କିଏ ଦେଇଥାନ୍ତି ନା ଉଷା ଦେଇଥାନ୍ତି। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତ ସେ କହିଛନ୍ତି, ମାତା ସୀତା କହୁଛନ୍ତି ଉଷାକୁ ବନ୍ଦନା କରିକି ଯେ ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ସୂର୍ଯ୍ୟଙ୍କର ସେ ଜ୍ୟୋତିକୁ ଆହରଣ କରେ, ତହିଁ ତେଣୁକରି ମୋ ଶରଣ ଦୃଢ଼ ଆଶାରେ ତୁମ୍ଭ ପାଖରେ ନଇଁ ଯାଉଛି। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁ ବଂଶିକେ। ସେ କ'ଣ କହିଛନ୍ତି? ଶୁଭ ସମ୍ପାଦନୀ ହୁଅ ରଘୁବଂଶିକେ। ରଘୁବଂଶ ପାଇଁ, ରଘୁବଂଶ କାହାର ନା ରାମଚନ୍ଦ୍ରଙ୍କର। ରାମଚନ୍ଦ୍ର ଯେଉଁ କୂଳରେ ଜନ୍ମ ହୋଇଥିଲେ ତା ହେଉଛି ରଘୁବଂଶ। ତ ସେ କହୁଛନ୍ତି ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ହେ ଶୁଭ୍ର ସୌରଭ ରସିକେ। ଶୁଭ୍ର ଅର୍ଥାତ୍ କ'ଣ? ଧଲା, ସ୍ୱଚ୍ଛ। ତ ଯେତେବେଳେ ଉଷାଟା ଆସିଥାଏ ସବୁକୁ ସ୍ୱଚ୍ଛ କରିଦିଏ, ଅନ୍ଧକାରକୁ ବିଧ୍ୱଂସ କରିଦିଏ। ତ ସେ କହୁଛନ୍ତି ଯେ ଶୁଭ ସମ୍ପାଦିନୀ ହୁଅ, ରଘୁବଂଶ ପାଇଁ ତୁମେ ଶୁଭ ସମ୍ପାଦ ଆଣିକି ଆସ। ଯେହେତୁ ପ୍ରତ୍ୟେକ ଦିନ ସକାଳରେ ଆମେ ଆମ ପାଇଁ କିଛି ଭଗବାନ ନୂଆ ସୃଷ୍ଟି କରିଥାନ୍ତି, ତ ସେଇଠାରେ କାମନା କରୁଛନ୍ତି ଉଷାକୁ ନେଇ ଯେ ତୁମେ ରଘୁବଂଶ ପାଇଁ ଶୁଭ ସମ୍ପାଦନୀ ହୁଅ। ତାପରେ ଆମେ ପଦ 7 ପଢ଼ିବା ପିଲେ। ତ ଏଇଟା କ'ଣ କହୁଛି? ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଏଇଟା ଧାରା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମୁହୁର୍ମୁହୁ ମୀନ ନୟନେ ଚାହିଁଥିଲା ସତୀ ସୀତା, ସୀତା ସତୀ ଶୁଭାଗମନେ। ଦେଖ ପିଲା, ହୃଦୟ ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଉତ୍ସୁକ, ଉତ୍ସୁକ ମାନେ ଖୁସି ମନରେ। ଉତ୍ସୁକର ଅର୍ଥ କ'ଣ? ଖୁସି ମନରେ। ଖୁସି ମନରେ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଆଶ୍ରମର ଧାତ୍ରୀ କିଏ ଥିଲା ପିଲେ? ଯିଏ ସମସ୍ତଙ୍କୁ ପାଳନ ପୋଷଣ କରନ୍ତି ତାଙ୍କୁ ଧାତ୍ରୀ କୁହାଯାଏ। ତ ଏଠାରେ ଧାତ୍ରୀ କାହାକୁ କୁହାଯାଏ ନା ତମସା। ତମସା ଗୋଟେ ନଦୀ, ସେହି ଆଶ୍ରମରେ ନିକଟରେ ତାହା ଲାଗିକି ଥିଲା ଏବଂ ତମସା ନଦୀ କୂଳରେ ସେହି ଆଶ୍ରମଟି ନିର୍ମାଣ କରାଯାଇଥିଲା। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଗାତ୍ରୀ ଅର୍ଥାତ୍ ତାର ଗାଢ଼ତ୍ୱ, ନିର୍ମଳ ଅର୍ଥାତ୍ ପବିତ୍ର, ପବିତ୍ର ଧାରା। ସେହି ତମସା ନଦୀରେ ଯେଉଁ ପବିତ୍ର ଜଳଧାରା ବହିଯାଉଥିଲା, ପବିତ୍ର ଜଳଧାରା ଧରିଥିବା ସେହି ତମସା ନଦୀ ଉତ୍ସୁକ ମନରେ ସତୀ ସୀତାଙ୍କୁ ଅପେକ୍ଷା କରିଛି। ପ୍ରାଙ୍ଗଣେ କୁସୁମ ବିଞ୍ଚି, ପ୍ରାଙ୍ଗଣରେ ଦ୍ୱାର ମୁଖରେ କୁସୁମ ବିଞ୍ଚି, କୁସୁମ ଅର୍ଥାତ୍ ଫୁଲ ବିଞ୍ଚି, ସୁବାସିତ ନୀର ସିଞ୍ଚି। ସକାଳ ସକାଳ ନିହାତି ଭାବରେ ଶୀତ ଦିନରେ ତୁମେମାନେ ଦେଖିଥିବ, ଓଷ ପାଣି ବା ଶିଶିର ବିନ୍ଦୁ ଗୁଡ଼ିକ, କାକର ବିନ୍ଦୁ ଗୁଡ଼ିକ ପଡ଼ିଥାନ୍ତି, ତାହାକୁ ସୁବାସିତ ନୀର, ନୀର ଅର୍ଥାତ୍ ଜଳ, ସୁବାସିତ ଅର୍ଥାତ୍ ସୁଗନ୍ଧିତ, ସିଞ୍ଚି ଅର୍ଥାତ୍ ସିଞ୍ଚନ କରି ସେ ପ୍ରାଙ୍ଗଣେ କୁସୁମ ବିଞ୍ଚି, ପ୍ରାଙ୍ଗଣରେ କୁସୁମ ଅର୍ଥାତ୍ ଫୁଲ ବିଞ୍ଚି ସୁବାସିତ ନୀର ସିଞ୍ଚିଛନ୍ତି ଏବଂ ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ପ୍ରଭାତୀ ତାରା ଅର୍ଥାତ୍ ପ୍ରତ୍ୟୁଷ ତାରା, ଶୁକ୍ର ତାରାଟା, ଶୁକ୍ର ଗ୍ରହଟା ଯେତେବେଳେ ଉଦୟ ହୋଇଥାଏ ତାକୁ ପ୍ରଭାତୀ ତାରା କୁହାଯାଏ। ସକାଳୁ ସକାଳୁ ସେଇଟା ଉଦୟ ହୋଇଥାଏ ପୂର୍ବ ଦିଗରେ। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ତ ସେଇ ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ଭାବରେ ବର୍ଣ୍ଣନା କରିଛନ୍ତି କବି, ସ୍ୱଭାବ କବି ଗଙ୍ଗାଧର ମେହେର। ତାପରେ ପୁଣି କ'ଣ କହିଛନ୍ତି ନା, ମୁହୁର୍ମୁହୁ ମୀନ ନୟନେ, ମୁହୁର୍ମୁହୁ ଅର୍ଥାତ୍ ବାରମ୍ବାର, ମୀନ ନୟନ ଅର୍ଥାତ୍ ହରିଣୀ ନୟନା, ମୀନ ନୟନା, ନାରୀମାନଙ୍କର ଆଖିକୁ, ଚକ୍ଷୁକୁ ମୀନ ନୟନ ସହିତ ତୁଳନା କରାଯାଇଥାଏ। ଯେହେତୁ ସେମାନଙ୍କର ଆଖି ବହୁତ ସୁନ୍ଦର, ତେଣୁକରି ତାଙ୍କ ଆଖିକୁ ମୀନ ନୟନ ମଧ୍ୟ କୁହାଯାଇଥାଏ। ତ ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭ ଗମନେ। ତ ତମସା ନଦୀଟି ଏଠାରେ ଅପେକ୍ଷାରତ, ସତୀ ସୀତାଙ୍କୁ ଦେଖିବା ପାଇଁ ସେ ଅପେକ୍ଷାରତ ଥିଲା। ବୁଝି ହେଉଛି ନା ପିଲାମାନେ? ତ ଆମେ ଏବେ ବର୍ତ୍ତମାନ 8 ନମ୍ବର ପଙ୍କ୍ତିକୁ ଯିବା। ତ 8 ନମ୍ବର ପଙ୍କ୍ତିରେ କ'ଣ କହୁଥିଲା? ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ତ ଦେଖ ପିଲାମାନେ, ଏବେ ବୁଝିବାକୁ ଚେଷ୍ଟା କରିବା। ଉଟଜୁ ତାପସ କନ୍ୟା, ଉଟଜୁ ଅର୍ଥାତ୍ ସେହି ଆଶ୍ରମରୁ, ସେହି କୁଟୀରରୁ, ତାପସ କନ୍ୟା, ତାପସ କନ୍ୟା ମାନେ ତପସ୍ୱୀମାନଙ୍କର ଝିଅ କନ୍ୟା, ଗଣଙ୍କ ଆଦର ବନ୍ୟା, ସେଇ ଯେଉଁ ଯେତେ ମଧ୍ୟ ସେଠାରେ ତାପସ କନ୍ୟା ଗୁଡ଼ିକ ଥିଲେ ସେମାନେ ବହୁତ ଆଦର କଲେ। କାହାକୁ ଆଦର କଲେ ନା ସତୀ ସୀତାଙ୍କୁ ଆଦରର ବନ୍ୟା ଛୁଟାଇ ଦେଲେ, ବହୁତ ଆଦର କଲେ। ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ସତୀ କିଏ ଥିଲେ ପିଲେ? ଯେହେତୁ ସେ ଅଗ୍ନି ପରୀକ୍ଷା ଦେଇଥିଲେ, ତ ସତୀ ଏଠାରେ ସୀତାଙ୍କୁ ସତୀ ମଧ୍ୟ କୁହାଯାଇଛି। ଏବଂ ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସ ଧାର ବହନେ କଲେ ଗମନ। ତ ସମସ୍ତେ ଯେତେବେଳେ ତାପସ କନ୍ୟା ଗୁଡ଼ିକ ସକାଳୁ ସକାଳୁ ସତୀ ସୀତାଙ୍କୁ ଧରିକି ସମସ୍ତେ ତମସା ନଦୀକୁ ସ୍ନାନ କରିବା ନିମିତ୍ତ ସମସ୍ତେ ଗମନ କରୁଛନ୍ତି। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ଯେତେବେଳେ ମାତା ସୀତା ଯାଇଛନ୍ତି ନା କୁଆଡ଼େ କି ତମସା ନଦୀକୁ ସ୍ନାନ କରିବା ପାଇଁ, ତ ସତୀଙ୍କି ତମସା ଅଙ୍କରେ, ଅଙ୍କ ଅର୍ଥାତ୍ କ'ଣ? କୋଳରେ, ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ତରଙ୍ଗ ଅର୍ଥାତ୍ କ'ଣ? ସେଇ ନଦୀର ତରଙ୍ଗ, ସେଇ ଜଳ, କରେ ଅର୍ଥାତ୍ ହାତ, ତରଙ୍ଗ ରୂପକ କରରେ, ତରଙ୍ଗ ରୂପକ ହାତରେ ଆଲିଙ୍ଗିଲା, ତାଙ୍କୁ ସ୍ନେହ କଲା, ତାଙ୍କୁ ଆଦରିଲା। ଠିକ୍ ଅଛି ପିଲାମାନେ, ପୁଣି ଆମେ ଯିବା ଶେଷ ପଙ୍କ୍ତିକୁ। ତ ଏଠାରେ କ'ଣ କହିଛନ୍ତି? ମଧୁର ଅମୃତ ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଦେଖ ପିଲାଏ, ଅମୃତ ମଧୁର ସ୍ୱରରେ କହିଲା କିଏ, ଭାସିଲା ପରିତୋଷରେ, ମା ଗୋ ମୋ ମନରେ ନଥିଲା ଆଶା। ତ ତମସା ନଦୀ, ତମସା ଯେହେତୁ ଗୋଟେ ସ୍ତ୍ରୀଲିଙ୍ଗ ପିଲାମାନେ, ଏବଂ ନଦୀମାନଙ୍କର ନାଁ ମଧ୍ୟ ସବୁ ସ୍ତ୍ରୀଲିଙ୍ଗରେ ଯାଇଥାଏ। ତ ଏଠାରେ ତମସା ନଦୀ ଖୁସିରେ ଯେତେବେଳେ ମାତା ସୀତା ତା କୋଳରେ ସ୍ନାନ କରିବା ପାଇଁ ଆସିଲେ, ସେ ଆଲିଙ୍ଗନ କରି ମାତା ସୀତାଙ୍କୁ ସେ କହୁଛି ଅମୃତ ସ୍ୱରରେ, ଅମୃତ ମଧୁର ସ୍ୱରରେ କହୁଛି କ'ଣ ନା, ମା ଗୋ, ମୋ ମାନସରେ, ମୋ ମନରେ ନଥିଲା ଆଶା, କେବେ ମଧ୍ୟ ମୁଁ ଆଶା କରିନଥିଲି। କରିବ ଅଙ୍କ ବିହାର, ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। ରାଜଲକ୍ଷ୍ମୀ ଅର୍ଥାତ୍ କ'ଣ? ଯେହେତୁ ସେ ରାଜରାଣୀ, ପାଟରାଣୀ ଥିଲେ ଅଯୋଧ୍ୟାର, ତାଙ୍କୁ ରାଜଲକ୍ଷ୍ମୀ ହୃଦହାର କହିଛି କିଏ ନା ତମସା ନଦୀ। ସୀତା କରି ପରିହାର ଭୋଗ ପିପାସା, ରାଜଲକ୍ଷ୍ମୀ ହୃଦହାର ସୀତା କରି ପରିହାର ଭୋଗ ପିପାସା, ଭୋଗ ପିପାସା ସବୁ ଛାଡ଼ିକି ଲୋକେ ମୋତେ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ପର ସଂସାର ଅର୍ଥାତ୍ ପ୍ରଶଂସାରେ ମୋତେ ସମସ୍ତେ ଭାଗ୍ୟବତୀ କହିବେ। ଯୁଗ ଯୁଗ ଯାଏ ମୋତେ ସମସ୍ତେ ଭାଗ୍ୟବତୀ ବୋଲି କହିବେ, କାରଣ ତୁମେ ଆସି ମୋ କୋଳରେ ସ୍ନାନ କରିଛ ଏବଂ ମୋତେ ଭାଗ୍ୟବତୀ ହେବାର ତୁମେ ସୌଭାଗ୍ୟ ଅର୍ଜନ କରାଇଛ। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବରେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ ଏବଂ ଲାଇକ୍ ଟିକେ କରିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତୁମମାନଙ୍କୁ ଏପରି ଭିଡ଼ିଓ ତୁମମାନଙ୍କ ପାଇଁ ନିହାତି ଭାବରେ ପ୍ରତ୍ୟେକ ଦିନ ତିଆରି କରିବି ଏବଂ ପଢ଼ିବା। ସମସ୍ତେ ଭଲ ଭାବରେ ପାଠ ପଢ଼।